ନମସ୍କାର, ମୁଁ ଚନ୍ଦନ। ଆଜି ଗୋଟେ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଗୋଟେ ଇନ୍ସପିରେସନାଲ୍ ଷ୍ଟୋରି ଶୁଣାଇବାକୁ ଚାହୁଁଛି, ଯେଉଁଟା ଶୁଣିକି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସେ ବୃତ୍ତିରେ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କିନ୍ତୁ ପେଶାରେ ଜଣେ କ୍ରିକେଟର ଥିଲେ। ସେ ଆଉ କେହି ନୁହେଁ, ଶ୍ରୀଲଙ୍କାର କ୍ୟାପ୍ଟେନ୍ ମାରଭାନ୍ ଆଟାପାଟୁ। ତାଙ୍କର ଲାଇଫ୍ ଷ୍ଟୋରି ଶୁଣିଲେ ଆପଣ ନିଜକୁ ମୋଟିଭେଟ୍ କରିପାରିବେ। ମାରଭାନ୍ ଆଟାପାଟୁ ତାଙ୍କର ହୋମ୍ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିଲେ। ପ୍ରାକ୍ଟିସ୍ କଲାର ବହୁତ ଦିନ ପରେ ତାଙ୍କୁ ନ୍ୟାସନାଲ୍ ତାଙ୍କ ଟିମ୍ରେ କଲ୍ ଆସିଲା। କଲ୍ ଆସିଲା ପରେ ତାଙ୍କର ପ୍ରଥମ ମ୍ୟାଚ୍ ଥିଲା ଆମର ଇଣ୍ଡିଆରେ, ଅହମ୍ମଦାବାଦ, ଗୁଜୁରାଟରେ। ଫାର୍ଷ୍ଟ ଇନିଂସ 0, ସେକେଣ୍ଡ ଇନିଂସ ପୁଣି ବ୍ୟାଟିଂ କରିବାକୁ ଆସିଲେ, 0। ପୁଣି ତାଙ୍କୁ ବ୍ୟାକ୍ ଟୁ ତାଙ୍କ ଦେଶ ପଠାଇଦେଲେ। ପୁଣି ସେ ତାଙ୍କର ଡିଟର୍ମିନେସନ୍ ଛାଡ଼ି ନଥିଲେ, ପୁଣି ଯାଇକି ଘରେ ପ୍ରାକ୍ଟିସ୍ କଲେ। ପୁଣି ପ୍ରାକ୍ଟିସ୍ କରିବାର 21 ମାସ ପରେ ତାଙ୍କୁ ପୁଣି ତାଙ୍କ ନ୍ୟାସନାଲ୍ ଦଳକୁ ରିଟର୍ଣ୍ଣ କଲେ। ରିଟର୍ଣ୍ଣ କଲାର ପୁଣି ମ୍ୟାଚ୍ ହେଲା କଲମ୍ବୋରେ ଅଷ୍ଟ୍ରେଲିଆ ସାଙ୍ଗରେ। ସେଠି ପୁଣି first innings 0, second innings 0, then ପୁଣି ବ୍ୟାକ୍ ଟୁ ହୋମ୍। ତାପରେ ବି ସେ ଲୋକ ତାଙ୍କର ଘରକୁ ଫେରି ଯାଇଥିଲେ। ଫେରି ଯାଇକି ତାଙ୍କ ଘର ଲୋକ କହିଥିଲେ, କ୍ରିକେଟକୁ ତୁ ଗୋଟେ ହବି ହିସାବରେ ନେ, ଆଉ ଆମର ଏଠି କଲମ୍ବୋରେ ତୋର ଅଫିସ୍ ଅଛି, ସେଠି ତାକୁ ପେସା କର। ବଟ୍ ମାରଭାନ୍ ଆଟାପାଟୁ ସେମିତି କରିନଥିଲେ। ସିଏ ତାଙ୍କର ଡିଟର୍ମିନେସନ୍କୁ ପୁଣି ଆଗେଇଥିଲେ, ପୁଣି ହୋମ୍ ଗ୍ରାଉଣ୍ଡରେ ଖେଳିଥିଲେ ଆଉ ଭଲ ସ୍କୋର କରିଥିଲେ। ଏବେ ଆଉ ସେମିତି କଲ୍ ଆସୁନି। ପୁଣି 3 ବର୍ଷ ପରେ ଇଣ୍ଟରନ୍ୟାସନାଲ୍ ଟିମ୍ରେ ତାଙ୍କୁ ଡକରା ଆସିଲା ଏବଂ ସେ ଯୋଗ ଦେଲେ। ତାପରେ ଫାର୍ଷ୍ଟ ଇନିଂସରେ ସେ 50 ରନ୍ କଲେ। ତାପରେ ସେ କିଛି ଦିନ ପରେ ଶ୍ରୀଲଙ୍କା କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ହେଲେ ଆଉ ଟେଷ୍ଟ କ୍ରିକେଟରେ 5000 ରନ୍ କଲେ ଏବଂ ୱାନ୍ ଡେରେ 8000 ରନ୍ କଲେ। ତେଣୁ ବସ୍, ଯେତେ ବି କଷ୍ଟ ପରିସ୍ଥିତି ହେଲେ ପଛକୁ ଫେରିବାର ନାହିଁ, ଡିଟର୍ମିନେସନରେ ଲାଗି ରହିବାର ଅଛି ଆଉ ସକ୍ସେସ୍ ନିହାତି ମିଳିବ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ଥାଆନ୍ତୁ।